ଗପଟିର ନାଁ ରାଘବ ମାଛ। ପୋଖରୀଟିଏ, ହୁଡ଼ା ଉଚ୍ଚା ଉଚ୍ଚା, କାହିଁରେ କ'ଣ ଗଭୀର। ପାଣି କାଚକେନ୍ଦୁ ପରି ସଫା। ପଦ୍ମଫୁଲ ଫୁଟେ କେତେ ନା କେତେ। ସେଥିରେ ଥାଆନ୍ତି ନାନା ଜାତିର ମାଛ। କୁନି କୁନି ସାନ ସାନ କେତେ ଜାତିର ମାଛ। ଚେଙ୍ଗ, ଗଡ଼ିଶ, କେରାଣ୍ଡି, ପୋହଳା, ପୋବତା, ବାଉଁଶପତିରି, ମହୁରାଳି, ଏମିତି କେତେ କ'ଣ। ସେମାନଙ୍କ ଭିତରେ ଥାଏ ଗୋଟେ ବଡ଼ ମାଛ। ଏଡ଼େ ମୁଣ୍ଡ, ଏଡ଼େ ଲାଞ୍ଜ, ଆଖି ଢିମା ଢିମା। ହାଉଁ ବୋଲି ଆଁ କରିଦେଲେ ତା ପାଟିରେ 100 ପୋହଳା ପଶିଯିବେ। ତା ନାଁ ଥିଲା ରାଘବ। ସେ କାହାକୁ ମାନେନା, କାହା ସାଙ୍ଗରେ ମିଶେନା କି କାହା ସାଙ୍ଗରେ ଖେଳେନା। ଏକୁଟିଆ ସବୁବେଳେ ନିଶ ଫୁଲେଇ ବୁଲୁଥାଏ। ଯିଏ ହାବୁଡ଼େ ପଡ଼େ ତାକୁ କହେ, ଭାଗ ଏଠୁ, ନହେଲେ ସଟାପ କିନା ଗିଳିଦେବି। ଏ ପୋଖରୀ ମୋର, ମୁଁ ଏଠି ଏକା ହିଁ ରହିବି। ଲାଞ୍ଜ ବାଡ଼େଇ ରାଘବ ବୁଲୁଥାଏ ପୋଖରୀ ଭିତରେ। ତା ଡରରେ ଅନ୍ୟମାନେ ଯାଇ କେଉଁ କନ୍ଦିରେ ଲୁଚିଥାନ୍ତି। ସେ ପୋଖରୀର ଏପଟେ ଥିଲେ ଅନ୍ୟମାନେ ଯାଇକି ସମସ୍ତେ ସେପଟେ ଥାନ୍ତି। ରାଘବର ଲାଞ୍ଜ ବାଡ଼ିଆ ଦେଖି କେଉଟମାନେ ଜାଣିଲେ ବଡ଼ ମାଛଟାଏ ପୋଖରୀରେ ଅଛି। ଦିନେ ଗୋଟେ ବିରାଟ ଜାଲ ଆଣି ସେମାନେ ପୋଖରୀରେ ପକାଇଲେ। ସବୁ ସାନ ମାଛ ଖସିଗଲେ ଜାଲରୁ। ଏକା ଧରା ପଡ଼ିଗଲା ରାଘବ। ଜାଲରେ ପଡ଼ି ରାଘବ ଛଟପଟ ହେଲା। କେଉଟମାନେ ମାଡ଼ି ବସି ଆଚ୍ଛା କରି 10-12 ଠେଙ୍ଗା ପକାଇଲେ। ତାପରେ ବୋହି ନେଲେ ତାକୁ। ରାଘବକୁ ଏମିତି ନେଲାବେଳେ କେହି ଜଣେ ବି ଆହା କି ଚୁ ଚୁ କଲେନି। ପୋଖରୀର ସବୁଠାରୁ ସାନ ମାଛ ଦଣ୍ଡେଇ ବି